ଆମେ ଏବେ 717 ଛକ ପେଟ୍ରୋଲ ପମ୍ପରେ ଅଛି, ପ୍ରତିକ୍ରିୟା ନେବା ଯେ ଆଜ୍ଞା, ନୋ ଷ୍ଟକ୍ ଲେଖା ହେଇଛି ଆଉ ପୁଣି ଲେଖା ହେଇଛି ଯେ ବାଇକ୍କୁ 200 ଟଙ୍କା ପେଟ୍ରୋଲ ଦେବେ ଏବଂ କାର୍କୁ 2000, ସାର୍ ଠିକ୍ ହେଉଛି କି?
ନାଇଁ, ମୁଁ ତ ସବୁବେଳେ ଟାଙ୍କି ମୁଁ ଫୁଲ୍ କରେ, ମୋତେ 200 ଟଙ୍କାରେ ମୋତେ ପୋଷେଇବନି। ପୁଣି ରାତି ଅଧରେ ଆସିଲା ବେଳକୁ ମୋତେ ଡିଷ୍ଟର୍ବ ହେବ ନା।
ଆଜ୍ଞା, ତ ଏଇ ନୋ ଷ୍ଟକ୍ ମଧ୍ୟ ଲେଖିଛନ୍ତି।
ଏତେ ତେଲ ହିଁ ନାହିଁ। ଦେଖୁଛି ଆଉ ଅଲଗା କେଉଁଠି ଦେଖିବି ତେଲ ପକାଇବା ପାଇଁ। ଆଉ
ଆଜ୍ଞା, କଷ୍ଟ ତ ହେବ ନିଶ୍ଚୟ, ଅସୁବିଧା ନ 200 ଟଙ୍କା।
ଅସୁବିଧା ତ ବହୁତ ହେବ, ଦେଖିବାକୁ ପଡ଼ିବ କେଉଁଠି ତେଲ ପକାଇବାକୁ ହେବ।
ମ୍ୟାଡ଼ାମ୍, ଯେଉଁ ଦେଖିବେ ଏ ଯେଉଁ ନୋ ଷ୍ଟକ୍ ଲେଖିଛନ୍ତି, କିନ୍ତୁ ବାଇକ୍କୁ 200 ଟଙ୍କା ଏବଂ କାର୍କୁ 2000 ଟଙ୍କା, କ'ଣ ଏଥିରେ ମ୍ୟାଡ଼ାମ୍ ହେଇଯିବ?
ସେଇଟା ତ କେବେ ବି ହେବନି, ଏଇଟା ଅସମ୍ଭବ କଥା। ଆଉ ନୋ ଷ୍ଟକ୍ ରଖିଛନ୍ତି, ମୁଁ ତ ଜାଣିନି, ମୁଁ ତ ଏବେ ଅଫିସରୁ ଆସିଲି, ଏଇଟା ତ ଦେଖିନଥିଲି, ତ କ'ଣ କରିବାକୁ ପଡ଼ିବ ଆ ପାଇଁ ମୁଁ ତ ଜାଣିପାରିବି।
ମ୍ୟାଡ଼ାମ୍, ଯେଉଁ 200 ଟଙ୍କା ଯେଉଁ ତେଲ ଦେବେ, ମ୍ୟାଡ଼ାମ୍ କହୁଛନ୍ତି ଯୁଦ୍ଧ ଚାଲିଛି, ତେଲ ଆସୁନି, କିନ୍ତୁ ମ୍ୟାଡ଼ାମ୍ ଯେଉଁମାନେ ପ୍ରତ୍ୟେକ ଦିନ ପକାଉଛନ୍ତି, ଦୂରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କ'ଣ ମ୍ୟାଡ଼ାମ୍?
200 ଟଙ୍କାରେ ଟୋଟାଲି ହେବନି ମ୍ୟାଡ଼ାମ୍ ସାର୍, କିନ୍ତୁ ଏଇଟା ମାନେ ପାଖାପାଖି ଯଦି 2-3 କିଲୋମିଟର ହେଲେ ହେଇଯିବ, କିନ୍ତୁ ଦୂର ଜାଗାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଅସୁବିଧା ହେବ। ଆଉ ଜନସାଧାରଣଙ୍କୁ ଅସୁବିଧା ହେବ।
ମ୍ୟାଡ଼ାମ୍ କ'ଣ କରିବା ଦରକାର? ମ୍ୟାଡ଼ାମ୍ କ'ଣ କରିବା ଦରକାର ଏମିତି?
ଏଇଟା ତ ଲେଖିବା କଥା ନୁହଁ ନୋ ଷ୍ଟକ୍ ବୋଲିକି, ଏଇଟା 200 ଟଙ୍କା ଯେଉଁ ଲେଖିଛନ୍ତି, କିନ୍ତୁ ଅଧିକ ପେଟ୍ରୋଲ ଦେବା କଥା, 200 ଟଙ୍କାରେ ଦେବା କଥା ନୁହଁ।
ସବୁ ପେଟ୍ରୋଲ ପମ୍ପରେ ତ ନାହିଁ ସେ ନିୟମଟା, ରାଉରକେଲା ସବୁ ପେଟ୍ରୋଲ ପମ୍ପରେ ନିୟମ ନାହିଁ, କିନ୍ତୁ ଗୋଟିଏ ନିୟମ ଅଛି।
ନାଇଁ, ହଁ, ଏଇଠି 717ରେ ଅଛି ଗୋଟେ ନିୟମ ଖାଲି କରିଛନ୍ତି, ଆଉ ଅଲଗା ନାହିଁ।
ନାହିଁ
ଆଚ୍ଛା, ତ ତାଙ୍କୁ କହିବାକୁ ପଡ଼ିବ କି ଏଇଟାକୁ କରନ୍ତୁନି ଏମିତି, ଆଉ ଜନସାଧାରଣଙ୍କର ଅସୁବିଧା ହେଉଛି। ଆଉ।
ଆଜ୍ଞା, ନାଇଁ ଭାଇ, ଏ ଯେଉଁ ଆପଣ ଯେଉଁ 200 ଟଙ୍କା ଗାଡ଼ି ଦୁଇ ଚକିଆକୁ 200 ଟଙ୍କା ଏବଂ କାର୍କୁ ଯେଉଁ କହିଛନ୍ତି 2000 ଟଙ୍କା, ଏଇଟା କାହିଁ କରିଛନ୍ତି?
ତେଲ ସର୍ଟେଜ୍ ଥିବାରୁ ତେଲ ଲୋଡ଼୍ ସେପଟେ ଡିପୋରୁ ଲୋଡ଼୍ ଦେଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇକି ସବୁ କଷ୍ଟମର ରଖିବା ପାଇଁ ପେଟ୍ରୋଲ ପମ୍ପଟାକୁ 2 ଦିନ, ଗୋଟେ ଦିନ ସରିବା ଜାଗାରେ 2 ଦିନ ମେକଅପ୍ କରିବା ପାଇଁ 200 ଟଙ୍କା, 400, ଜଣେ 500 ଟଙ୍କା ନେବା ଦେବାକୁ ଚାହୁଁଛି, ତାକୁ 200 ଟଙ୍କାରେ, ଆଉ କାର୍ ବାଲାକୁ ଧର ଜଣେ ଯିବ 4000 କି 3000 ପକେଇକି ଲଙ୍ଗ ରୁଟ୍, ତାକୁ 2000 ଟଙ୍କା କି ଆମେ 2 ଦିନ ଆଡ଼ଜଷ୍ଟ କରି କଷ୍ଟମର ରଖିବାକୁ ଚାହୁଁଛୁ, ନହେଲେ ଗୋଟେ ଦିନରେ ତେଲ ସରିଯିବ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଏ ରୁଲ୍ଟା କରିଛୁ। ଆଉ ତେଲ ସର୍ଟେଜ୍ ନାହିଁ, ଦେଖନ୍ତୁ ଆଜି ବି ଟାଙ୍କି ବନ୍ଦ, ଦିନେ ଖୋଲା ରହିଲେ ଦିନେ ବନ୍ଦ ରହୁଛି ଟାଙ୍କି।
କାହିଁକି ତେଲ ଆସିପାରୁନି ସିଆଡ଼ୁ?
ଡିପୋରୁ ଲୋଡ଼୍ ଦେଉନାହାନ୍ତି, ତେଲରେ ପୁରା ସର୍ଟେଜ୍ ଅଛି। ସେମାନେ କହୁଛନ୍ତି ତେଲ ସର୍ଟେଜ୍।
କେତେ ହେଲାଣି ଏମିତି ନିୟମ ଯେଉଁ କରିଛନ୍ତି ଭାଇ, ଏମିତି ଯେଉଁ ନିୟମ କରିଛନ୍ତି, କେତେ ଦିନ ହେଲାଣି ଏମିତି ନିୟମ କରିଛନ୍ତି?
ଏଟା 5 ଦିନ ହେଇଗଲାଣି ଆମର ଚାଲିଛି ଏମିତି। ଆଗରୁ ତେଲ ସର୍ଟେଜ୍ ଥିଲା, ଯେତେବେଳେ ଅତିରିକ୍ତ ସର୍ଟେଜ୍ ହେଲା ଆମେ ଏଟା କଷ୍ଟମର ରଖିବା ପାଇଁ ଏମିତି କରୁଛୁ। ଆଉ ଏବେ ବର୍ତ୍ତମାନ ଡ୍ରାଏ ହେଲା ଏଇ 2ଟା ଟାଙ୍କି।
ପୁଣି କେତେବେଳେ ଆସିବ ତେଲ କିଛି ଜଣାପଡ଼ୁଛି କେତେ?
ନା, ସେମିତି କହିହେବନି, ସେପଟୁ ଡିପୋରୁ ଲୋଡ଼୍ ଆସିଲା ମାନେ ଆମର ଟାଙ୍କି ଖୋଲା ହେବ। ସବୁ ଟାଙ୍କି, ଆମର ଗୋଟେ ଟାଙ୍କି ନାହିଁ, ସବୁ ଟାଙ୍କି ଏମିତି ଚାଲିଛି। ଏବେ ଯାଇକି ଦେଖିବେ ଗାୟତ୍ରୀ ମନ୍ଦିର ବନ୍ଦ ଥିବ, ଏପଟେ ଦିଆହେଉଛି VS ଭି କେୟାର ବନ୍ଦ ଥିବ, ଛେଣ୍ଡ ଗୋଟେ ବହୁତ ପମ୍ପ, 7ଟା 8ଟା ପମ୍ପ ବନ୍ଦ ହେଇ ପଡ଼ିଛି। ଆମର ଏକୁଟିଆ ନୁହଁ ସେଇଟା ଜିନିଷ,
କିନ୍ତୁ ଏ ଯେଉଁ 200 ଟଙ୍କା ଓ 2000 ଟଙ୍କା, ଏଇଟା ତ ବୋଧେ କେଉଁ ଜାଗାରେ ଏମିତି ନାହିଁ, ଆପଣ ଗୋଟେ କରିଛନ୍ତି।
ସବୁ ଜାଗାରେ ଅଛି, ସବୁ ଜାଗାରେ ଯାଆନ୍ତୁ ଦେଖିଦେବେ, ସବୁ ପେଟ୍ରୋଲ ପମ୍ପରେ ଦିଆହେଉଛି ରୁଲ୍ କରିକିରି।
ଆପଣ ପେଟ୍ରୋଲ ପମ୍ପ କର୍ମଚାରୀ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ଯେହେତୁ ଯୁଦ୍ଧ ପାଇଁ ଯେଉଁ ତେଲ ଆସିପାରୁନାହିଁ, ତେଲର ଅଭାବ କେଉଁଠି ନା କେଉଁଠି ଦେଖାଦେଇଛି ରାଉରକେଲା ସହରରେ, ଯାହାଫଳରେ ଜଣେ ବ୍ୟକ୍ତି ଦୁଇ ଚକିଆରେ 200 ଟଙ୍କା ଏବଂ ଚାରି ଚକିଆ ପାଇଁ 2000 ଟଙ୍କା ନିଆଯାଉଛି। ଏ ଯେଉଁ ନିୟମ ଯଦି ଦେଖିବେ ରାଉରକେଲା ସହର ଆପଣ ବୁଲୁଥିବେ, ବିଭିନ୍ନ ଜାଗାକୁ ଯାଉଥିବେ, ଅନ୍ୟ ଟାଙ୍କିରେ ବୋଧ ହୁଏ ଏମିତି ନିୟମ ନାହିଁ ଯେ 200 ଟଙ୍କା ଏବଂ 2000 ଟଙ୍କା ନିୟମ ବୋଧେ ନାହିଁ କେଉଁଠି।
ନା, ବହୁତ ଜାଗାରେ ତ ଦେଖିଲି ତ ନାହିଁ କି 17 ନମ୍ବର ଟାଙ୍କିରେ କ'ଣ କହୁଛନ୍ତି କି ଷ୍ଟକ୍ ମିଳୁନି ବୋଲି। ତାର କାରଣ କ'ଣ ମାନେ ଜାଣିବାକୁ ପଡ଼ିବ, କାହିଁକିନା ଏଇଟା ଯେହେତୁ ଆମେ ପାଖ ବାସିନ୍ଦା। ମୁଁ ଏବେ ଆସିଥିଲି କାରରେ ତେଲ ପୁରିବା ପାଇଁ, ତେଲ ଷ୍ଟକ୍ ନାହିଁ। ତ ସେଇଟା ମୁଁ ଦେଖିକି କହିଲେ 2000 ଟଙ୍କାର ଦେବାକୁ ପଡ଼ିବ, କିନ୍ତୁ ହେଲେ ବି ଷ୍ଟକ୍ 2000 ଟଙ୍କାର ତେଲ ନାହିଁ। ତ ଏଇଟା ଆଗାମୀ ଦିନରେ କେତେ ଦିନ ଏଇଟା ଏମିତି ଚାଲିବ ଦେଖିବାକୁ ପଡ଼ିବ, କାହିଁକିନା ତେଲ ବିନା ଆପଣ ଯଦି ଟ୍ରାନ୍ସପୋର୍ଟିଂ କମିବ, ସବୁ ଜିନିଷର ରେଟ୍ ବଢ଼ିବାକୁ ଲାଗିବ। ଯଦି ଏଇ ହିସାବରେ ଚାଲିଲା, ଯେଉଁ ବି ଖାଇବା ଜିନିଷ ସାମଗ୍ରୀ ଆସୁଛି ସବୁ ଧୀରେ ଧୀରେ ରେଟ୍ ବଢ଼ିବାକୁ ଚାଲିବ। ତ କେମିତି କ'ଣ ଗଭର୍ଣ୍ଣମେଣ୍ଟ ଆଡ଼ଜଷ୍ଟ କରିବେ, ଯେତେ ଜଲ୍ଦି ସଲ୍ଭ ହେଇପାରିବ ମ୍ୟାଟରଟା ସମସ୍ତେ ପବ୍ଲିକ୍ ପାଇଁକି ଭଲ। ମାନେ ସବୁ ତେଲ ହିଁ ଜାଣିଛନ୍ତି ଆମର ସବୁକିଛି ମେନ୍ ସ୍ରୋତ ରହିଛି, ଯେଉଁଟା ଯଦି ଟ୍ରାନ୍ସପୋର୍ଟିଂର ତାହେଲେ ଭଲ, ଯେତେ ଜଲ୍ଦି ହେବ ସେତେ ଭଲ ସଲ୍ଭ ହେଇଗଲା ପ୍ରୋବ୍ଲେମଟା।
ଆଜ୍ଞା, କିନ୍ତୁ 200 ଟଙ୍କା ଆଉ 2000 ଟଙ୍କା ଏଇଟା ବୋଧେ ଅନ୍ୟ ପେଟ୍ରୋଲ ପମ୍ପରେ ମାରି ନାହାନ୍ତି ବା ଏମିତି
ନା, ଅନ୍ୟ ପେଟ୍ରୋଲ ପମ୍ପ ଲାଷ୍ଟ ଟାଇମ୍ ମୁଁ ଆସିଲି 2000 ଟଙ୍କାର ମିଳିଲା ତେଲ। 3 ଦିନ ତଳେ ଆସିଥିଲି, 2000 ଟଙ୍କାର ହିଁ ତେଲ ଦେଇଥିଲେ। କିନ୍ତୁ ଅଲଗା ଟାଙ୍କିରେ ମୁଁ ଆଉ ଜଣକୁ ପଚାରିଲି, ଯେମିତି ତମର କହିଲା ଆମର ତ ଏପଟେ ଚାଲିଛି। ଏଇ ଟାଙ୍କି ପର୍ଟିକୁଲାରଲି କ'ଣ ପାଇଁ ସେମିତି ହେଉଛି ସେଇଟା ଜାଣିବାର ଅଛି। ପର୍ଟିକୁଲାରଲି ଗୋଟିଏ ଟାଙ୍କି ମୁଁ ଦେଖିଲି ଆମ ଘର ପାଖ 7 ନମ୍ବର ଏରିଆରେ, ଯେଉଁ ଟାଙ୍କିରେ କି କହୁଛନ୍ତି 2000 ଟଙ୍କା ନହେଲେ 200 ଟଙ୍କାର, ତାଠୁ ଅଧିକ ଦେବେନି।
ଲୋକମାନେ ଅସୁବିଧା ଫେସ୍ କରିବେ।
ହଁ, ଲୋକ ତ ନିଶ୍ଚିତ ଭାବେ ଅସୁବିଧା ଫେସ୍ କରିବେ, କାହିଁକିନା ଦେଖନ୍ତୁ, ଯେମିତିକି ଡ୍ୟୁଟି ବାଲା ଲୋକ, ଯେଉଁମାନେ ଡେଲି ଚାକିରି ବାଲା ଲୋକ, ତାଙ୍କର ଗୋଟେ ବଜେଟ୍ ପ୍ଲାନ୍ ଅଛି। ସେମାନେ ଏକାଥରେ ଟାଙ୍କି ଫୁଲ୍ କରିଦେବେ ଆଉ ସେମାନେ ମାସ ସାରା ତାଙ୍କର ସେଇଥିରେ ତାଙ୍କର ଯିବା ଆସିବା କରିବେ। ଯେମିତିକି ଆଉ କିଛି ଲୋକ ଅଛନ୍ତି, ତାଙ୍କର ଟ୍ରକ୍ ହେଲା ଯୁଆଡ଼େ ଯିବେ ସେମାନେ ଏକାଥରେ ଫୁଲ୍ କରିବେ। ଯଦି ଟ୍ରାନ୍ସପୋର୍ଟିଂ 2000 ଟଙ୍କା ତେଲ ନେବେ, 2000 ଟଙ୍କା ଯଦି ଅଲଗା ଟାଙ୍କିରେ 2000 ଟଙ୍କା ଯାଇ ସେଇ ଜାଗା ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ସେମାନେ ଟ୍ରାନ୍ସପୋର୍ଟିଂ କରିବେ କେମିତି? ସେଇଟା ଗୋଟେ ବଡ଼ ଅଧା ରାସ୍ତାରେ ଅସୁବିଧା ହେଇଯିବ।
ଯିବେ କେମିତି? ଅଧା ରାସ୍ତାରେ ଅସୁବିଧା। ନିଶ୍ଚିତ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଯେଉଁ ଆପଣ ଯେଉଁ ରହିଛି ଯେଉଁ ପେଟ୍ରୋଲ ପମ୍ପ ଅଛି, ଏକ ତ ପ୍ରଥମେ ଆଜି ମରା ହେଇଛି ନୋ ଷ୍ଟକ୍, ଯେହେତୁ ଏ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ। ଏବଂ ଅପରପକ୍ଷେ ଦେଖିବା ପାଇଁ ଚାହିଁବା ଯେଉଁ ପେଟ୍ରୋଲ ଯେଉଁ ପ୍ରାଇସ୍ ରହିଛି, ଆପଣ ଦେଖନ୍ତୁ ପେଟ୍ରୋଲ ପ୍ରାଇସ୍ ଯେଉଁ 200 ଟଙ୍କା ଫର୍ ଟୁ ହ୍ୱିଲର ପାଇଁ, ମାନେ ଦୁଇ ଚକିଆ ପାଇଁ ଆପଣଙ୍କୁ କେବଳ 200 ଟଙ୍କାର ହିଁ ପେଟ୍ରୋଲ ମିଳିବ। ଏବଂ ଯେଉଁଟା ଆପଣ ରହିଛି ଯେଉଁ ଚାରି ଚକିଆ ପାଇଁ କେବଳ ଆପଣଙ୍କୁ 2000 ଟଙ୍କାର ହିଁ ତେଲ ମିଳିବ। ତେଣୁକରି ଯେଉଁ କୁହାଯାଉଛି ପେଟ୍ରୋଲ ପମ୍ପ କର୍ମଚାରୀ ବା ପେଟ୍ରୋଲ ପମ୍ପ ଯେଉଁ ଅଛି 7-17 ଛକରେ ଯେଉଁ ଅଛି, ସେମାନେ କହିବା କଥା ହେଉଛି ଯେ ଯେହେତୁ ପେଟ୍ରୋଲ ଆସିପାରୁନାହିଁ, କେଉଁଠି ନା କେଉଁଠି ଅସୁବିଧା ଦେଖାଦେଇଛି ପୁରା ସମଗ୍ର ରାଉରକେଲା ସହରରେ, ଯେଉଁ କେମିତି ତାକୁ ମ୍ୟାନେଜ୍ କରିବେ, କିଭଳି ଭାବରେ ଯେଉଁ ତେଲ କିଛି କିଛି ଲୋକଙ୍କୁ ଦିଆଯାଇପାରିବ, ଏଥିପାଇଁ ଏମାନେ ଏମିତି ପ୍ଲାନ୍ କରିଛନ୍ତି ଯେ କେମିତି ସମସ୍ତଙ୍କ ପାଖରେ ପେଟ୍ରୋଲ ଦେଇପାରିବେ। କିନ୍ତୁ କଥା ହେଉଛି ଯେତେବେଳେ ଆପଣଙ୍କର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ହିଁ ନାହିଁ, ପେଟ୍ରୋଲ ଯେତେବେଳେ ସରିଯାଇଛି, ସେତେବେଳେ କ'ଣ କରାଯାଇପାରିବ? ଯେତେବେଳେ ରାଉରକେଲା ଲୋକେ ଯେଉଁ ସେକ୍ଟର ଲୋକେ 7-17 ଛକ ଉପରେ ଯେଉଁ ପେଟ୍ରୋଲ ପମ୍ପ ଯେଉଁମାନେ ଲୋକମାନେ ଆସନ୍ତି, ଯେଉଁମାନେ ଏଇ ପେଟ୍ରୋଲ ପମ୍ପରେ ତେଲ ପକାନ୍ତି, ପ୍ରତ୍ୟେକ ଦିନ ତେଲ ପକାନ୍ତି, ସେ ସମୟରେ କ'ଣ ଅସୁବିଧା ହେବ, କେତେ ସମସ୍ୟାର ସମ୍ମୁଖୀନ ହେବେ, ଯେତେ ଦେଖିବା ପାଇଁ ଚାହିଁବୁ ଯେଉଁ ଗାଡ଼ି ଆସିଛି, ସେ ଗାଡ଼ି ଯେଉଁ ରହିଛନ୍ତି ଦୁଇ ଚକିଆ ଗାଡ଼ି ହେଉ କି ଚାରି ଚକିଆ ଗାଡ଼ି ହେଉ, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି, ହେଲେ ତେଲ ହିଁ ନାହିଁ, ତେଲ ଯେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଦେଇଛି ତେଲ, ସେ ସମୟ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଲୋକମାନେ ଆସନ୍ତି ସେମାନେ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ଫେରି ଯାଉଛନ୍ତି। ଯେତେ ବି ଲୋକ ଆସୁଛନ୍ତି ସେମାନେ ମଧ୍ୟ ତେଲ ନ ପାଇକି ଫେରି ଯାଉଛନ୍ତି, କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ। କେବଳ ଯେ ରାଉରକେଲା ବାସିନ୍ଦା ନୁହଁ, ଯେଉଁ ସେକ୍ଟର ଅଞ୍ଚଳ ଯେଉଁ 7-17 ଛକ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳ ମଧ୍ୟ ଦେଖନ୍ତୁ, ଆଉ ଗୋଟିଏ ପରେ ଗୋଟେ ଗାଡ଼ି ଆସୁଛି ଏବଂ ସେ ଗାଡ଼ି ମଧ୍ୟ ଆସିକି ସେମାନେ ପଚାରୁଛନ୍ତି ତେଲ ଅଛି ନା ନାହିଁ, କିନ୍ତୁ ତେଲ ଆଉଟ୍ ଅଫ୍ ଷ୍ଟକ୍ ଯେଉଁ କୁହାଯାଇଛି। ଅନ୍ୟ ଟ୍ରକ୍ ଗୁଡ଼ିକ ମଧ୍ୟ ଆସୁଛି, ଗାଡ଼ି ମଧ୍ୟ ଆସୁଛି, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଟ୍ରକ୍ ହେଉ, ଡମ୍ଫର ହେଉ, ଯେତେ ଗୁଡ଼ିଏ ବି ଗାଡ଼ି ଆସୁଛି ସବୁ ଗାଡ଼ି ଏଠି ପହଞ୍ଚୁଛି, କିନ୍ତୁ ଯେହେତୁ ତେଲ ନାହିଁ, ତେଲ ଆଉଟ୍ ଅଫ୍ ଷ୍ଟକ୍ ବୋଲି କୁହାଯାଇଛି, ଆଉଟ୍ ଅଫ୍ ଷ୍ଟକ୍ ବୋଲି ମରାଯାଇଛି। ଯେତେ ବି ଆସୁଛନ୍ତି ବାହାରୁ ଦେଖନ୍ତୁ, ଯେହେତୁ 7-17 ଛକ ଏକ ଭିଡ଼ ଏବଂ ଜନଗହଳିପୂର୍ଣ୍ଣ, ଆଉ ଏକ ଗାଡ଼ି ମଧ୍ୟ ଆସିଛି। ସେ ଗାଡ଼ି ଯେଉଁ ଆସିଛନ୍ତି ଦୁଇ ଚାଳକ, ଦୁଇ ଚକିଆ ଚାଳକ ଯେଉଁ ଆସିଛନ୍ତି, ତାଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ତାଙ୍କୁ ମଧ୍ୟ ଜାଣିବା ଯେ ଆଜ୍ଞା ତେଲ ସରିଯାଇଛି ବୋଲି କହୁଛନ୍ତି ଏବଂ ଗାଡ଼ିକୁ 200 ଟଙ୍କା ତେଲ ଦିଆଯିବ ବୋଲି କହୁଛନ୍ତି, ତେଲ ଆସିପାରୁନି ବୋଲି କହୁଛନ୍ତି।
ମୁଁ ତ ଏବେ ଜଷ୍ଟ ଆସୁଛି, ଦେଖୁଛି ଏଇଭଳିଆ କଣ୍ଡିସନ୍, କ'ଣ କହିବି। ଏ ତ ଏଇଟା ତ ସେକେଣ୍ଡ ଟାଇମ୍ ବୋଧେ ହେଲା ସେଇଭଳିଆ ଏଇଠି। ଆଉ ଦେଖାଯାଉ କେତେ ଦିନ ପରେ ପୁଣି ତେଲ। ଆମେ ପୁଣି ଡେଲି ଯିବା ଆସିବା କରୁଛୁ ଏଇ ଗାଡ଼ିରେ, ଆମର ୟା ବିନା ତ ଆଉ କିଛି ଅଲଗା ୱେ ବି ନାହିଁ। ତ ଯାହା ବି କରୁଛ, ଯଦି ତେଲ ନ ଆସିବ ପୁଣି ଆମେ କ'ଣ କରିବୁ ଆଗକୁ, ଆମକୁ ସେଇଟା ଚିନ୍ତା ହେଲାଣି।
200 ଟଙ୍କା ହିଁ ତେଲ ଦେବେ ବୋଲି କହୁଛନ୍ତି,
200 ଟଙ୍କା ତେଲ ଦେଲେ 200 ଟଙ୍କାରେ କ'ଣ ଡେଲିର ଯିବା ଆସିବାରେ ହେଇପାରିବ କି? ପସିବିଲିଟି ତ ନାହିଁ। ତ ତାହାର କିଛି ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସେଇ ଉପରେ ଟିକେ ଦେଖୁ।
ତେଲ ଯେମିତି ଅଧିକ ଦେଉ।
ଆଜ୍ଞା, ତେଲ ଯେମିତି ଅଧିକ ଆସୁ।
ଆପଣ ଦେଖୁଥିଲେ ଯେ ଯେତେ ବି ଅଛନ୍ତି ଯାତ୍ରୀ ହୁଅନ୍ତୁ ବା ଯେଉଁମାନେ ଆସୁଛନ୍ତି, ଦୁଇ ଚକିଆ ହେଉ ଚାରି ଚକିଆ ହେଉ, ସମସ୍ତେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ତେଲ କେଉଁଠି ନା କେଉଁଠି ମିଳୁନାହିଁ, ଯାହାଫଳରେ ସେମାନେ ମଧ୍ୟ ନିରାଶ ହେଉଛନ୍ତି, ସେମାନେ ମଧ୍ୟ ଫେରି ଯାଉଛନ୍ତି। ଏବଂ ଯେଉଁ କୁହାଯାଉଛି ଏ ଯୁଦ୍ଧର ବିଭୀଷିକା ହେଉ ବା ଅନ୍ୟ କାରଣ ଯାହା ବି ହେଉନା କାହିଁକି, ଯେଉଁ 200 ଟଙ୍କା ଏବଂ 2000 ଟଙ୍କା ଏହା କେତେ ଦିନ ଧରି ଚାଲୁଛି, କେବେ ସ୍ୱାଭାବିକ ହେଉଛି, ଏହାକୁ ଅପେକ୍ଷା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ।